ନମସ୍କାର, welcome to my channel Nirupama Vlogs। ଆସନ୍ତୁ ଆଜି ଜାଣିବା ହୀରାକୁଦ ଡ୍ୟାମ୍ର ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଆସନ୍ତୁ ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମ୍ର ଇତିହାସ ବିଷୟରେ। ସମ୍ବଲପୁର ଜିଲ୍ଲାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ, ଯେଉଁଠାକୁ ମହାନଦୀ କୁହାଯାଏ। ମହାନଦୀରେ ବର୍ଷା ମାସରେ ବଡ଼ ବଡ଼ ବନ୍ୟା ଆସୁଥିଲା ଓ ହଜାର ହଜାର ଏକର ଜମି ନଷ୍ଟ ହେଉଥିଲା। ବହୁତ ଲୋକ ଭୋକରେ ମୃତ୍ୟୁବରଣ କରୁଥିଲେ। ଏହି କାରଣରୁ 1936 ମସିହା ଶ୍ରୀ ବିଶ୍ୱେଶ୍ୱରାୟ ମହାନଦୀରେ ଏକ ଡ୍ୟାମ୍ ତିଆରି କରିବା ପାଇଁ ଯୋଜନା କଲେ। 1945 ମସିହାରେ ଡକ୍ଟର ଆମ୍ବେଦକର ଡ୍ୟାମ୍ ବନେଇବା ଲାଗି ସ୍ୱୀକୃତି ଦେଲେ। ଡ୍ୟାମ୍ ବନେଇବା ପାଇଁ ହୀରାକୁଦର ଆଖପାଖରେ ଥିବା ପ୍ରାୟ 300 ଗାଁକୁ ଖାଲି କରିବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ ଦୁଇଟି ପାହାଡ଼କୁ ଯୋଡ଼ି ନିର୍ମାଣ କରାଯାଇଛି, ଲକ୍ଷ୍ମୀ ଡୁଙ୍ଗୁରି ଓ ଚାନ୍ଦିଲି ଡୁଙ୍ଗୁରି। ଲକ୍ଷ୍ମୀ ଡୁଙ୍ଗୁରି ଠାରୁ ଚାନ୍ଦିଲି ଡୁଙ୍ଗୁରି 25 କିଲୋମିଟର ଦୂରରେ ଅବସ୍ଥିତ। 1947 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1957 ମସିହାରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହାକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ଏଥିରେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହୀରାକୁଦ ନଦୀବନ୍ଧର ଉଚ୍ଚତା 60 ମିଟର, ଲମ୍ବା 25 କିଲୋମିଟର। ହୀରାକୁଦ ନଦୀବନ୍ଧରେ 64ଟି ସୁଇଚ୍ ଗେଟ୍ ଓ 34ଟି କ୍ରସ୍ ଗେଟ୍ ରହିଛି। ହୀରାକୁଦ ଡ୍ୟାମରେ ଦୁଇ ସାଇଡରେ ଦୁଇଟି ଟାୱାର ଅଛି, ନେହେରୁ ମିନାର ଓ ଗାନ୍ଧୀ ମିନାର। ହୀରାକୁଦ ଡ୍ୟାମର ପାଣିରେ ଚାଷ କରାଯିବା ସହିତ ଏଠାରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଏ। ଏଠାରେ 364 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ହୀରାକୁଦ ଡ୍ୟାମ୍ ଦେଖିବାକୁ, ସୁନ୍ଦର ଜାଗାର ମଜା ନେବାକୁ ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ହୀରାକୁଦ ଡ୍ୟାମ୍ ଦ୍ୱାରା ଅନେକ ଉପକାର ମଧ୍ୟ ହୁଏ। ବର୍ଷାଦିନେ ଉପରମୁଣ୍ଡ ଅଧିକା ବର୍ଷା ହେବା ପରେ ଏହାର ଗେଟ୍ ଖୋଲା ହୁଏ, ଯାହାର ମହାନଦୀରେ ବନ୍ୟା ଆଶଙ୍କା ମଧ୍ୟ ଥାଏ। ଏ ଥିଲା ହୀରାକୁଦ ଡ୍ୟାମ୍ର ଇତିହାସ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।